ସରକାର ଯୋଗାଇ ଦେଉଥିବା ଯୋଜନାଗୁଡ଼ିକୁ ଅବହେଳା ଓ ଜାଣିଶୁଣି ବିଳମ୍ବ ଏବଂ କାର୍ଯ୍ୟକାରୀ କରୁନାହାନ୍ତି ରାଜ୍ୟ ସରକାର। ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି କେନ୍ଦ୍ର ସରକାରଙ୍କର ହର ପାନି ଯୋଜନାରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମୀକ୍ଷା ଓ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ସରକାର ଯୋଜନାକୁ ଅବହେଳା କରୁଥିବା ଅଭିଯୋଗ କରିଛି ବିଜେପି। ଜଗତସିଂହପୁର ଜିଲ୍ଲାରେ ପାନୀୟ ଜଳର ଉତ୍କଟ ସମସ୍ୟା ରହିଥିବା ବେଳେ କେନ୍ଦ୍ର ଯୋଗାଇ ଦେଇଥିବା ଦୁଇ ଦୁଇଟି ବୃହତ୍ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ମନ୍ଥରତା ଓ ନିମ୍ନମାନର ହେଉଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏରସମା ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ଚରଣ ସାହୁ ଏ ସମ୍ପର୍କରେ ଅଭିଯୋଗ କରିବା ସହ ଆଗାମୀ ଦିନରେ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ଆପତ୍ତି କରାଯିବ ବୋଲି କହିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ଅବହେଳା କରୁଥିବା ଯୋଗୁଁ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ବାଲିକୁଦା ଏରସମା ସ୍ୱଚ୍ଛ ଭାରତ ସଂଯୋଜକ ନିମାଇ ଚରଣ ଜେନା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସଂଯୋଜକ ଅଛି ଓବିସି ମୋର୍ଚ୍ଚାର।
ଆପଣ ଯୋଉ ସାମ୍ବାଦିକ ସମ୍ମିଳନୀରେ କ'ଣ ଅଭିଯୋଗ ଉଠାଉଛନ୍ତି?
ମୋର ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ସଠିକ ଭାବରେ ବିନିଯୋଗ କରିପାରୁନାହାନ୍ତି। ଯଥା ଏରସମା, ବାଲିକୁଦା ସହ ସମଗ୍ର ଜଗତସିଂହପୁର ଜିଲ୍ଲାରେ ପିଇବା ପାଣିର ଘୋର ସମସ୍ୟା ରହିଛି ଏବଂ ଯେଉଁ ପିଇବା ପାଣି ମିଳୁଛି ତାହା ଅତ୍ୟନ୍ତ ନିମ୍ନମାନର। ଏ ବିଷୟରେ ଆମେ ଦୁଇ ତିନି ଥର କେନ୍ଦ୍ରମନ୍ତ୍ରୀଙ୍କୁ ଆଣି ଦେଖେଇଛୁ, ମାନନୀୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଣି ଦେଖେଇଛୁ ଏବଂ ଏ ବିଷୟରେ ରାଜ୍ୟ ସରକାରଙ୍କୁ ତାଗିଦ କଲେ ସୁଦ୍ଧା ଏବଂ ଅନୁରୋଧ କଲେ ସୁଦ୍ଧା ଏ ରାଜ୍ୟ ସରକାର ପିଟା ଘଣ୍ଟ କିଛି କଥା ଶୁଣୁନାହିଁ। ଶିଆଳି ଉପରେ ଆମର ସ୍ପଷ୍ଟ ମତ, ଶିଆଳି ବେଳାଭୂମି ସୁରକ୍ଷା, ସମୁଦ୍ର କୂଳକୂଳି ଥିବା ଆମ ସରକାର ସମୁଦ୍ର କୂଳ କୂଳେ ଥିବା ଯେଉଁ ରାସ୍ତା ଏବେ କରିବ ଯେ କୋଷ୍ଟାଲ ହାଇୱେ ବା କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ତୁରନ୍ତ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ ସମୁଦ୍ର କୂଳର ସୁରକ୍ଷା ପାଇଁ। ଏଇଟା ହେଉଛି ଆମର ସ୍ପଷ୍ଟ। ଆମେ ଚାହୁଁଛୁ ଏଠି ସବୁ ଲୋକଙ୍କୁ ପିଇବା ପାଣି ଦେବା ପାଇଁ କେନ୍ଦ୍ର ପଇସା ଦେଇଛି ଏବଂ ଏ କଥା କେନ୍ଦ୍ର ଏବେ ବସୁଧା ଯୋଜନାରେ ବାରମ୍ବାର ଖାଲି ଫଳକ ମାରି ଦେଇକିରି ମୁଖ୍ୟମନ୍ତ୍ରୀଙ୍କର କିଛି କଥା କରୁନାହାନ୍ତି। ତେଣୁ ଆମେ କହୁଛୁ ଯେ କେନ୍ଦ୍ର ପଇସା ଦଉଛି ଏବଂ ଏ ବିଭାଗର ମନ୍ତ୍ରୀ ଓଡ଼ିଶାରେ ଜଣେ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ସେ ବାରମ୍ବାର ଏ ବିଷୟରେ ଅନୁରୋଧ କଲେ ବି ରାଜ୍ୟ ସରକାର ଶୁଣୁନାହାନ୍ତି।
ନହେଲେ କ'ଣ କରିବେ ଆପଣ?
ଆମେ 26 ତାରିଖ ଦିନ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀଙ୍କୁ ପାରାଦ୍ୱୀପରେ ଭେଟିବୁ ଏବଂ ଏ ରାଜ୍ୟ ସରକାର ବିଷୟରେ ଗୋଟେ କେନ୍ଦ୍ର ମନ୍ତ୍ରୀଙ୍କ ଜରିଆରେ କେନ୍ଦ୍ର ସରକାର ଗୋଟେ ଚାର୍ଜସିଟ୍ ଫ୍ରେମ୍ କରିବା ପାଇଁ ଅନୁରୋଧ କରିବୁ ଏବଂ ଏମାନଙ୍କ ବିରୁଦ୍ଧରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ।